ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ଗୋଟେ ନାବାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଛି। ଆଉ ଘଟଣାର ପ୍ରାୟ 10-12 ଘଣ୍ଟା ବିତି ସାରିଥିଲେ ମଧ୍ୟ ଘଟଣାର କୌଣସି ଆଗକୁ ପଦକ୍ଷେପ ନ ନିଆଯାଇ ସେଥିପାଇଁ ଜନସାଧାରଣ ଅସନ୍ତୁଷ୍ଟ ହୋଇ ଏଠି ଜନଧାରଣା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏଇ ଜନଧାରଣାର ମୁଖ୍ୟ କିଛି ବ୍ୟକ୍ତିଙ୍କ ଠାରୁ ଆମେ କିଛି ଶୁଣିବା। ସାର୍, ଟିକେ ଏଇ ଜନଧାରଣା ବିଷୟରେ ଲକ୍ଷ୍ୟ କ'ଣ, କ'ଣ ପାଇଁ ଏତିକି ବଡ଼ ଅସନ୍ତୁଷ୍ଟ ଜାଣିବେ?
ଦେଖୁନ୍, କାଲି ଯେହେତୁ ଗୋଟେ ବାଇକ୍ ଦୁର୍ଘଟଣା ହେଲା, ଟ୍ରାକ୍ଟରଟେ CCTV ଭିଜୁଆଲରେ ଜଣାପଡ଼ୁଛି ଟ୍ରାକ୍ଟରଟେ ପିଟିଛି ଆଉ ଟ୍ରାକ୍ଟରର ଚେପାବାର ଲାଗିଛି। ଟ୍ରାକ୍ଟର ଯେତେବେଳେ ଚେପେଇଛି, ତାପରେ ସେ ଛୁଆଟା ମାନେ ତାର ମୃତ୍ୟୁ ହେଇଯାଇଛି। ତ ଆମେ କାଲି ରାତିରେ 12 ବଜେ ତକ ବି କାଲି ଏଠାନେ ଥିଲୁ, ପୁଲିସ ଫାଣ୍ଡିରେ ଥିଲୁ। ଆଉ ଫାଣ୍ଡି ଇନଚାର୍ଜ ଆମକୁ କହିଲେ ଯେ ଏଫଆଇଆର୍ ହେଲା ପରେ, ପୋଷ୍ଟମର୍ଟମ୍ ହେଲା ପରେ ଆମେ ପଦକ୍ଷେପ ନେମୁ, ମାଲିକକେ ଡକାମୁ ଆର୍ ଛୁଆର ପରିବାରକେ ଆମେ କିଛି ହେଲ୍ପ କରମୁ ବୋଇଲେ ଏତ୍କି ତ ନୁହେଁ କରନ୍ତେ। ଏବେ ଆପଣ ଦେଖିପାରିବେ, ତାର ରୋଡ଼ର ବାମ ପଟରେ ଅଛେ ଆମର ସେ ଗାଡ଼ି ଅଛେ, ଗାଡ଼ିରେ ଆମର ବଡି ବି ଅଛେ, ଡେଡ୍ ବଡି ବି ଅଛେ। ତ ଆମେ ଆମକୁ ଏବେ 20 ମିନିଟ୍ ପୁଲିସ ପ୍ରଶାସନ ଦେଇଛନ୍, ଗୋଟେ ଭଗା ଫାଣ୍ଡି ଇନଚାର୍ଜ ଏବେ 20 ମିନିଟ୍ ଟାଇମ୍ ଦେଇଛନ୍। 20 ମିନିଟ୍ ପରେ ଯଦି ସେ ଆମକୁ କିଛି ସନ୍ତୁଷ୍ଟ ହେଲା ଭଳିଆ କିଛି ଯଦି ଆନ୍ସର୍ ନାଇଁ ଦେବେ, ତ ଆମେ ରାସ୍ତାକେ ଓହ୍ଲାମୁ। ଦରକାର ପଡ଼ିଲା ବେଲେ ରାସ୍ତା NH 6କେ ଆମେ ବନ୍ଦ କରିଦେମୁ।
ମୁଖ୍ୟତଃ ଆପଣଙ୍କର ଦାବି କାଣା ରହିଛି ପ୍ରଶାସନ ପକ୍ଷରୁ?
ପ୍ରଶାସନକୁ ଆମେ କହିଛୁ ଯେ ସେ ମୃତ୍ୟୁ କରିଥିବା ସେ ପିଲାର, ସେ ଛୁଆର ପରିବାରକେ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଗାଡ଼ି ମାଲିକକେ ଆରେଷ୍ଟ କରାଯାଉ, ଡ୍ରାଇଭରକେ ଆରେଷ୍ଟ କରାଯାଉ, ଆଉ ସେ ଟ୍ରାକ୍ଟରକେ ସିଜ୍ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ରହିଛି। ସେ ମାଲିକ କାହିଁକି?
ମାଲିକ ବର୍ତ୍ତମାନ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ସେ ମାଲିକ କହୁଛି ଯାଇ ବଲାଙ୍ଗୀର କରିବି କହୁଛି ତ ମୋର ଗାଡ଼ି ତମେ ନେଇଯାଇଛ।
ଆପଣ ଆଣବାର୍ ଲାଗି କୋସିସ କଲେ ନା? ଫୋନ୍ କଲେ ଆଜ୍ଞା, ସେ ତାପରେ ବଡ଼ ଲୋକ ଯେ ଫୋନ୍ କରବେ, ଆପଣ ଛୋଟିଆ ଲୋକ ହେଲେ ତା ଘରେ ଯାଇକି ଉଠେଇକିରି ଆନବେ। ଆପଣ ଯୋଉ ତାର ଘରକେ ଥରେ ଗଲେ ନା?
ଆପଣ କଥାଟା କରନ୍ତୁ।
ଯିବାର କଥା ନାଇଁ, ଆପଣ ଆମେ କେସ୍ ଦେଲୁ ଆପଣଙ୍କୁ।
ଆମେ ଶୁଣନ୍ତୁ, ଆମେ କିଛି ଦୋଷ କରୁଛୁ କି?
ନା, ଆପଣ ଦୋଷ ନାଇଁ କରି, ଯେହେତୁ ଆମେ ଆପଣଙ୍କୁ କେସ୍ ଦେଇଛୁ ତ
ଦୋଷ ନାଇଁ କଲେ ବି ଇନକ୍ୱାରି କରି କରି ଆନବାର କଥା ନା।
ଠିକ ଅଛି, ଆମର IIC ଆସୁଛନ୍ତି, SDPO ଆସୁଛନ୍ତି, ଆସିଲେ ତାଙ୍କୁ ଆପଣ
ସାର୍, ଆପଣ ଯାଇଥିଲେ କି ନାଇଁ?
କିଏ?
ଇନକ୍ୱାରି କରି।
ଇନକ୍ୱାରି କରିବୁ, ମୁଁ ଇନକ୍ୱାରି ରିପୋର୍ଟ ଦେଇଦେଉଛି, ମୁଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେବି।
କାଲି ଏଫଆଇଆରଟା ଦେଇଛେ। ହେଲା।
ଏଫଆଇଆର
କାଣା କାଣା ହେଇଛି?
ଆପଣ ଯାଇକି କପି ଆଣିବେ ଥାନାରୁ। ଆଣିଲେ?
ସାର୍, ତାର କ୍ଷତିପୂରଣ ଲାଗି କିଛି ପଦକ୍ଷେପ କାଣା?
ଯାହା ନିୟମ ଅନୁସାରେ ଆଉ ଆପଣ ଯେମିତି ନିୟମ ଅନୁସାରେ ପାଇବେ। ଆଉ ମାଲିକ, କୌଣସି ମାଲିକ
ତାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ତାର ଡ୍ରାଇଭର ଆକ୍ସିଡେଣ୍ଟ କରିଛେ, ସେ ତ ପ୍ରମାଣ ଅଛି। ସେ
ଗାଡ଼ି ଆମେ ନେଇ ପକେଇ ଦେଇଛୁ।
କାଲି ଯେହେତୁ
ସାର୍, ଖାଲି ଗାଡ଼ିକେ ଆପଣ ରଖିଲେ ହେବା କି ତାକେ ଆରେଷ୍ଟ କଲେ ହେବା?
ଗାଡ଼ି ରଖିଲେ ସେ ଅଟୋମେଟିକ୍ ଆସିବ।
ନା, ସେଟା କେନ୍ତା ହେବା ସାର୍? ଗାଡ଼ି ରଖିଯିବା।
ଗାଡ଼ି ପଡ଼ିଯିବ।
ଗାଡ଼ି ପଡ଼ିଲେ କ'ଣ ହବ?
ଗାଡ଼ି କାଣା ଆଲତି ଦେବେ କି ସାର୍?
ଗାଡ଼ି
ଥାନାରେ।
ଆମେ ଦେଇଦେବୁ ଗାଡ଼ି।
ନାଇଁ ଆଜ୍ଞା, ସେଟା ଚାହିଁଲେ ଆପଣ ତ ଆଣିପାରିବେ ନା।
କାଲି ପୁଲିସ ପ୍ରଶାସନ ଆମେ ଯେହେତୁ ଫାଣ୍ଡିକେ ଆପଣଙ୍କୁ ଯେତେବେଳେ ଆମେ ରିକ୍ୱେଷ୍ଟ କରିକି କହିଲୁ କି କାଲି ଆପଣ ଡାକନ୍ତୁ ଆମର।